ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1223କୁ ବଢ଼ିଲା। ଦେଶରେ ଦ୍ରୁତ ଗତିରେ ମହାମାରୀ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 2411 ଜଣ ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଜାନୁଆରୀ 30ରେ କରୋନା ଦେଶକୁ ଛୁଇଁଥିଲେ ହେଁ ଗୋଟିଏ ଦିନରେ କେବେ ହେଲେ ଏତେ ସଂଖ୍ୟକ କରୋନା ମାମଲା ସାମ୍ନାକୁ ଆସିନଥିଲା। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 37,776ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 21 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ଦେଶରେ ମୃତ୍ୟୁ ସଂଖ୍ୟା 1223କି ଛୁଇଁଛି। ଆକ୍ରାନ୍ତ ହୋଇଥିବା 37,776 ଜଣଙ୍କ ମଧ୍ୟରୁ 10,018 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ 26,535 ଜଣ ଚିକିତ୍ସିତ ହେଉଛନ୍ତି। କରୋନା ଦ୍ୱାରା ମହାରାଷ୍ଟ୍ର ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 2, ଓଡ଼ିଆଙ୍କ ଘର ବାହୁଡ଼ା। ଆନ୍ଧ୍ର ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କ ଘର ବାହୁଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଆଉ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବା ନବୀନ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଏହି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଲକଡାଉନ ସମୟରେ ଉକ୍ତ ଦୁଇ ରାଜ୍ୟରେ ରହିଥିବା ଓଡ଼ିଆଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ଯେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନେ ଯେଭଳି ସୁବିଧାରେ ଫେରିପାରିବେ, ସେ ନେଇ ଆବଶ୍ୟକ ସହଯୋଗ ନିମନ୍ତେ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଫେରିବାକୁ ଚାହୁଁଥିବା ଓଡ଼ିଆମାନଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 3, ଅମିତ ଶାହା ଓ ନିର୍ମଳା ସୀତାରମଣଙ୍କ ସହ ପ୍ରଧାନମନ୍ତ୍ରୀ କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୁବ୍ ଶୀଘ୍ର ଘୋଷଣା ହେବ ଏହି ପ୍ୟାକେଜ। ଶୁକ୍ରବାର ଦେଶରେ ଜାରି ଲକଡାଉନକୁ ଆହୁରି 2 ସପ୍ତାହ ବଢ଼ାଇ ଦିଆଯାଇଛି। ଏଥିରେ ତୁଳନାତ୍ମକ ରୂପେ କମ୍ ସମସ୍ୟା ଥିବା ଅଞ୍ଚଳରେ କିଛି କୋହଳ କରାଯାଇଛି। ଏହି ଘୋଷଣାର ଦିନକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୃହମନ୍ତ୍ରୀ ଅମିତ ଶାହା ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ପ୍ରମୁଖ ମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ଲକଡାଉନରେ ପ୍ରଭାବିତ ଉଦ୍ୟୋଗକୁ ସାହାଯ୍ୟ କରିବାକୁ ଆଲୋଚନା କରିଛନ୍ତି। ଦ୍ୱିତୀୟ ରିଲିଫ ପ୍ୟାକେଜ ହେବା ବିଷୟରେ ଗୃହମନ୍ତ୍ରୀ ଅମିତ ଶାହା ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଏକ ବୈଠକ କରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ଭଳି ପ୍ରମୁଖ ମନ୍ତ୍ରାଳୟ ସହ ପିଏମ୍ ଆହୁରି ଅନେକ ବୈଠକ କରିବାକୁ ଯାଉଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ପିଏମ୍ ମୋଦିଙ୍କ ବୈଠକକୁ ନେଇ ଏକ ବୟାନ ଜାରି କରିଛନ୍ତି। ପିଏମ୍ କହିଛନ୍ତି, କୃଷି କ୍ଷେତ୍ରରେ ଆବଶ୍ୟକ ସମସ୍ୟା ଓ ଏହାର ସୁଧାର ଉପରେ ବିଚାର ବିମର୍ଶ କରିବା ପାଇଁ ମୋଦି ଆଜି ଏକ ବୈଠକ କରିଛନ୍ତି। ନମ୍ବର 4, କରୋନା ଭିତରେ ମଦ ଚିନ୍ତା। ଅବକାରୀ ସଚିବଙ୍କୁ ଚିଠି ଲେଖି ଅବକାରୀ କମିଶନର। ଲକଡାଉନ ଖୋଲିଲେ ହଠାତ୍ ବଢ଼ିଯିବ ମଦର ଚାହିଦା, ନିଅଣ୍ଟ ପଡ଼ିବ ମହଜୁଦ ମଦ। ତାଲାବନ୍ଦର ଅବଧି ବଢ଼ିବା ପରେ ଗ୍ରୀନ୍ ଜୋନ୍ରେ ଅନେକ କଟକଣାକୁ କୋହଳ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ପାଇଁ ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ତାଲାବନ୍ଦ ଖୋଲିବା ପରେ ମହଜୁଦ ଥିବା ମଦର ପରିମାଣ ନିଅଣ୍ଟ ହେବାର ଆଶଙ୍କା କରି ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି। ଲକଡାଉନ ନିୟମ ପାଳନ କରିବା ସହ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଚଳାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଅବକାରୀ କମିଶନର ଅନୁରୋଧ କରିଛନ୍ତି। ଅବକାରୀ କମିଶନର ଅବକାରୀ ସଚିବଙ୍କୁ ଲେଖିଥିବା ଚିଠିରେ ତାଲାବନ୍ଦ ଖୋଲିବା ପରେ ମଦର ଚାହିଦା ପୂରଣ କରିବା ସମ୍ପର୍କରେ ଲେଖାଯାଇଛି। ଏଥିରେ କୁହାଯାଇଛି, ରାଜ୍ୟରେ ମହଜୁଦ ଥିବା ମଦ ମାତ୍ର କିଛି ଦିନ ଚାହିଦା ପୂରଣ କରିବାକୁ ସମର୍ଥ। ତେଣୁ ମାର୍ଚ୍ଚ 3 ତାରିଖରୁ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟକୁ ଖୋଲିବାକୁ ଅନୁମତି ଦିଆଯାଉ। କୋଭିଡ-19 ଗାଇଡଲାଇନ୍ ଅନୁପାଳନ ଭିତରେ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଏହି ଚିଠିରେ ଅବକାରୀ ସଚିବଙ୍କୁ ଅନୁରୋଧ କରାଯାଇଛି। ନମ୍ବର 5, ସାଂଘାତିକ ଅଭିଯୋଗ, ମୁସଲମାନ ବୋଲି ହୋଇପାରିଲାନି ଡାୟାଲିସିସ୍, ଚିକିତ୍ସା ପାଇଁ ଡାକ୍ତର ମନା କରିବା ପରେ ଚାଲିଗଲା ଜୀବନ। କରୋନା ଟେଷ୍ଟରେ ସାର୍ଟିଫିକେଟ୍ ଦେଲେ ହେବ ଚିକିତ୍ସା, ଏଭଳି ଜିଦ୍ ଧରି ବସିଥିଲେ ଏକ ଘରୋଇ ହସ୍ପିଟାଲ। ଫଳରେ ସାଲେପୁରର ରୋଗୀ ଜଣକ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ କଟକ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ତଦନ୍ତ। ସେପଟେ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଗାଇଡଲାଇନ୍। ବର୍ଷ ବର୍ଷ ଧରି ଯେଉଁ ଡାକ୍ତରଖାନାରେ ସାଲେପୁର ଅଞ୍ଚଳର ଅବଦୁଲ ହାସନ ଡାୟାଲିସିସ୍ ହେଉଥିଲେ, ଏବେ କିନ୍ତୁ ତାଙ୍କୁ ଚିକିତ୍ସା କରିବାକୁ ସେମାନେ ମନା କରିଦେଇଥିଲେ।
ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଡାୟାଲିସିସ୍ ଜରୁରୀ ଥିଲା। ହେଲେ ସ୍ୱାସ୍ଥ୍ୟ ସେବା ମିଳି ନପାରିବାରୁ ଶେଷରେ ପ୍ରାଣ ହରାଇଲେ ଅବଦୁଲ ହୋସେନ। ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସାଂଘାତିକ। ଆଉ କେମିତି ମାନବିକତା ହରାଇଛନ୍ତି ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ, ଅଭିଯୋଗର ପୃଷ୍ଠା ଖୋଲିଛି। 2 ଦିନ ତଳେ ଠିକ୍ ସମାନ ଘଟଣା ଭୁବନେଶ୍ୱରରେ ବି ଘଟିଥିଲା, ଯେତେବେଳେ ଜଣେ ଅବସରପ୍ରାପ୍ତ ବୃଦ୍ଧଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଦୁଇ ଦୁଇଟି ହସ୍ପିଟାଲରେ ଚିକିତ୍ସା ନ ପାଇ ଶେଷରେ ବୃଦ୍ଧ ଜଣଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତରଖାନାର ଏଭଳି ଅମାନବୀୟ କାମକୁ ନେଇ ଓଡ଼ିଶା ହାଇକୋର୍ଟରେ ରୁଜୁ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଆଉ ଏହି ମାମଲାକୁ ଗ୍ରହଣ କରି କଟକ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ହସ୍ପିଟାଲକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ ବା ଘରୋଇ ହସ୍ପିଟାଲ କୌଣସି ରୋଗୀଙ୍କୁ କରୋନା ରିପୋର୍ଟ ପାଇଁ ବାଧ୍ୟ କରିପାରିବେ ନାହିଁ। ନିର୍ଦ୍ଦେଶର ଖିଲାପ କଲେ ହସ୍ପିଟାଲ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହସ୍ପିଟାଲର ପଞ୍ଜୀକରଣକୁ ବି ବାତିଲ କରାଯିବ। ସନ୍ଦିଗ୍ଧ ରୋଗୀଙ୍କ ପାଇଁ ସମସ୍ତ ହସ୍ପିଟାଲ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖାଯିବ। ନମ୍ବର 6, କାଳ ହେଲା ସାମାନ୍ୟ ବଚସା, କକାର ଗୁଳିମାଡ଼ରେ ପୁତୁରାର ମୃତ୍ୟୁ। ଝିମିଟି ଖେଳରୁ ମହାଭାରତ, ଏହି ପ୍ରବାଦର ସତ୍ୟତା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କିଆପଦର ପଞ୍ଚାୟତ ଅନ୍ତର୍ଗତ ଡାଲଗୁମା ଗାଁରେ। ଜଣେ କାକା ନିଜ ପୁତୁରାକୁ ତାଗିଦ କରିବାକୁ ଯାଇ ପରବର୍ତ୍ତୀ ସମୟରେ ବଚସା ଓ ଏହି ବଚସାରୁ ଉତ୍ତେଜିତ ହୋଇ କକା ଏକ ଦେଶୀ ବନ୍ଧୁକରେ ନିଜ ପୁତୁରାକୁ ଗୁଳି କରିବା ଭଳି ଅଭାବନୀୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଡାଲଗୁମା ଗାଁରେ ଜନୈକ 35 ବର୍ଷୀୟ ଯୁବକ ରାଜୁ ମାଝୀ ନିଜର କିଛି ସାଙ୍ଗଙ୍କ ସହିତ ଗତ ଗୁରୁବାର ଭୋଜି କରି ବିଳମ୍ବିତ ସମୟରେ ଘରେ ପହଞ୍ଚିଥିଲା। ସେ ଘରକୁ ଫେରିବା ପରେ କକା ଶତ୍ରୁଘ୍ନ ମାଝୀ "ତୁ କୁଆଡ଼େ ଯାଇଥିଲୁ, କ'ଣ କରୁଛୁ, ମୋର କୌଣସି କଥାକୁ ତୁ ଆଉ ଖାତିର କରୁନାହୁଁ" ବୋଲି କହି ତାଗିଦ କରିଥିଲେ। ଏହି ତାଗିଦରେ କିନ୍ତୁ ରାଜୁ ଉତ୍କ୍ଷିପ୍ତ ହୋଇ କକା ସହିତ ଯୁକ୍ତି କରିଥିଲା। ପୁତୁରାର ଏହି ଯୁକ୍ତିରେ ଉତ୍ତେଜିତ ହୋଇଥିଲେ କାକା ଶତ୍ରୁଘ୍ନ। ସେ ରଖିଥିବା ଏକ ଦେଶୀ ବନ୍ଧୁକରେ ରାଜୁକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା, ଯାହା ରାଜୁର ଛାତିରେ ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ରାଜୁ ଟଳି ପଡ଼ିଥିଲା। ଏନେଇ ରାଜୁର ସ୍ତ୍ରୀ ରଶ୍ମିତା ଶୁକ୍ରବାର ସକାଳେ ଥୁଆମୂଳ ରାମପୁର ଥାନାରେ ନିଜର ସ୍ୱାମୀକୁ କକା ଶ୍ୱଶୁର ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥୁଆମୂଳ ରାମପୁର ଥାନା ଅଧିକାରୀ ମନୋରଞ୍ଜନ କୁମାର ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ଓ ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବହାର ଜନିତ ମାମଲା ରୁଜୁ କରିବା ସହ ଶବ ଜବତ କରିଥିଲା। ନମ୍ବର 7, ଘାଟିରେ ଓଲଟିଲା ଓଡ଼ିଶା ଫେରନ୍ତାଙ୍କ ବସ୍। ଭଞ୍ଜନଗର କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଫେରିବା ବେଳେ ଘାଟିରେ ଓଲଟିଲା ବସ୍। ଭଞ୍ଜନଗର କଳିଙ୍ଗା ଘାଟିରେ ବସ୍ ଓଲଟିଲା। ସୁରତରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ଆସିବା ବେଳେ ଅଧବାଟରେ ଦୁର୍ଘଟଣା। ତେବେ ଗଞ୍ଜାମ କନ୍ଧମାଳ ମଝିରେ ଏହି ବସ୍ ଗଛରେ ପିଟି ହୋଇ ଦୁର୍ଘଟଣା ହୋଇଥିବା ବେଳେ ବସ୍ରେ ପ୍ରାୟ 50ରୁ ଅଧିକ ଲୋକ ଥିଲେ। ବଡ଼ କଥା ହେଉଛି, ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଦୁର୍ଘଟଣାଗ୍ରସ୍ତ ବସ୍ର ନାଁ ଶ୍ରୀ ପଟେଲ, ଗାଡ଼ି ନମ୍ବର DJ 18 X 2683। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା।